ଆର୍ ଘରର ଚାରି କାନ୍ଥି ଭିତରେ ନିଜକୁ ସୀମିତ କରିକି ନାଇଁ ରଖି ମାଁ ମାନେ। ଇମାନେ ଭିଲ୍ ବେପାର ବାଡି କରିକି ଭଲ ଦୁଇ ପଏସା ରୋଜଗାର କରିପାରୁଛନ୍। ରାଜ୍ୟ ସରକାର ଇଥିର ଲାଗି ମାଁ ମାନକୁ ସହଯୋଗର ହାତ ବଢେଇଛନ୍। ସେମାନକୁ ଗୁଟେ ସୁଯୋଗ ଦେଇଛନ୍ ନିଜର ଗୁଡେ ନିଜେ ଠିଆ ହେବାର ଲାଗି। କଳାହାଣ୍ଡି ଭବାନୀପାଟଣା ସହରର ମାଁ ମଙ୍ଗଳା ସ୍ୱଂୟ ସହାୟକ ଗୋଷ୍ଠୀର ମାଁ ମାନେ ଭିଲ୍ ନିଜକୁ ପ୍ରତିଷ୍ଠିତ କରିକି ଦେଖେଇ ପାରିଛନ୍। 2017ନେ ପହିଲା କରି 10 ଜଣ ମା ମିଶିକିରି ଗ୍ରୁପ ଗଢ଼ିଥିଲେ। ଗ୍ରୁପନେ ମିଶିକିରି ଇମାନେ କେତନି କାମ ହାତକେ ନେଇଛନ୍। ବଡି ପାମ୍ପଡ ତିଆର କରିକି ବିକୁଛନ୍, ଫେର କପଡ଼ା ଦୁକାନ ଦେଇଛନ୍ ଟାଉନ ଭିତରେ। ଆର୍ ଇତାର ସାଙ୍ଗେ ସିଲେଇ ପତର ଭିଲ୍ କରୁଛନ୍। ଇଆଡୁ ମାସିକ ଭଲ କମାନି ହେଇପାରୁଥିବାର କହେସନ୍।
ପ୍ରଥମେ ଆମେ 2 ଲକ୍ଷ ଆଣିଲୁ, ସୁଝିଦେଲୁ। ତାପରେ 3 ଲକ୍ଷ ଆଣିଲୁ, ପୁଣି ସେଟା ବି ସୁଝିଦେଲୁ। ପୁଣି ଆଉ 3 ଲକ୍ଷ ଆଣିଲୁ, ସେଟା ଆମର ଏଇଠି ଜାନୁଆରୀରେ ସେଟା ବି ପୁରିଯିବ। ପୁଣି ଆଉ ଥରେ ଆମେ ଲୋନ୍ ଆପ୍ଲାଏ କରିଛୁ। ଲୋନ୍ ଆଣିକିରି ଆମେ ବଡ଼ି, ପାମ୍ପଡ଼, ତାପରେ ସିଲେଇ କରୁଛୁ, ବ୍ଲାଉଜ୍ ସିଲଉଛୁ, ସାୟା କରୁଛୁ, ଦୋକାନମାନଙ୍କୁ ଦେଉଛୁ, ସପ୍ଲାଏ ଦେଉଛୁ, ଦୋକାନ ଦୋକାନ ସବୁ ସପ୍ଲାଏ ଦେଉଛୁ। ଆଉ ତାପରେ ଯଦି ସରକାର ବି ଆମକୁ ଯଦି ଅର୍ଡ଼ର ଦେବେ, ତାହେଲେ ଆମେ ଅଙ୍ଗନବାଡ଼ିର ଡ୍ରେସ୍ ବି ତିଆରି କରିବୁ, ସ୍କୁଲର ଡ୍ରେସ୍ ମାନେ ବି ତିଆରି କରିବୁ। ଆମେ ପ୍ରଥମେ ଲୋନ୍ ଆଣିଲୁ, ଆମର ସେ ଦୋକାନ ମାର୍କେଟ ଉପରେ ଦୋକାନ କରିଛୁ, ମା ମାଣିକେଶ୍ୱରୀ କ୍ଲଥ୍ ଷ୍ଟୋର୍ ସେଟା କରିଛୁ, ମ୍ୟାଚିଂ ସେଣ୍ଟର। ତାପରେ ପାମ୍ପଡ଼ କରୁଛୁ, ଶାଗୁ ବଡ଼ି କରୁଛୁ, ଚାଉଳ ବଡ଼ି କରୁଛୁ। ତାପରେ ପଛେ ଲୋନ୍ ଆଣିଲୁ, ପୁଣି 3 ଲକ୍ଷ ଆଣିଲୁ। 3 ଲକ୍ଷ ଆଣିଲୁ, ସେଟା ପୁଣି ଆମେ ସିଲେଇ କରୁଛୁ। ଏପର୍ଯ୍ୟନ୍ତ ଆମକୁ 5000 ମିଳିଲାଣି। ଦିନ ଥିଲା ଆମେ ଘର ଭିତରେ, ଆମେ ମା ମାନେ ଘର ଭିତରେ ରହୁଥିଲୁ, ଆମେ ପଦାକୁ ବାହାରୁ ନଥିଲୁ। ଏବେ ମା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ SHG group କଲେ, ସେଥିପାଇଁ ଆମେ ବାହାରକୁ ବାହାରିଲୁ, ଆମେ ଦୁଇ ପଇସା ରୋଜଗାର କଲୁ। ତାପରେ ଆମେ ଦୁଇ ପଇସା ନିଜ ପାଣ୍ଠିରେ ବି ରଖିପାଇଲୁ। ଆମେ 10 ଜଣ ମା ହେଇକିରି ଆମେ ସବୁ ନିଜ ନିଜ ପରିବାରରେ ବି ଆମେ ସବୁ ମାନେ ଗୁଜୁରାଣ ମେଣ୍ଟେଇ ପାରୁଛୁ। ସରକାରଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।
ପହିଲା 2 ଲାଖ ଟଙ୍କା ଲୋନ୍ ଉଠେଇକିରି ସେଠି ଗୋଟେ ଶାଢ଼ୀ କପଡ଼ା ଦୁକାନ କରିଥିଲେ। ବାହାର ଜାଗା ଯେନ୍ତା ଭୁବନେଶ୍ୱର, ରାୟପୁର, କଲକାତା ଇଠାନୁ ସାମାନ ମାନେ ଅର୍ଡର କରିକି ଆନସନ୍ ଆର୍ ଦୁକାନେ ବିକ୍ରି ବଟା କରୁଛନ୍।
ଫାଷ୍ଟ ଆମେ 2 ଲକ୍ଷ ଟଙ୍କା ଲୋନ୍ ଆଣିଥିଲୁ, ତାପରେ ଆମେ 3 ଲକ୍ଷ ଆଣିଲୁ, ତାପରେ ନେକ୍ସଟ 3 ଲକ୍ଷ ଟଙ୍କା ଆଣିଲୁ, ସବୁ ଆମେ ସୁଝିଦେଲୁ। ଏବେ ଲାଷ୍ଟ ଆମ ଜାନୁଆରୀରେ ସୁଝିବା କ୍ଲୋଜ୍ ହେଇଯିବ। ଫେର ଆମେ 3 ଲକ୍ଷ ଲୋନ୍ କରିଛୁ। ସେ ଲୋନ୍ ଆଣିକିନା ଆମେ ଫାଷ୍ଟ ଲୋନ୍ ଆଣିଲୁ, ଶାଢ଼ୀ ଦୋକାନ, ମାନେ ଦୋକାନ ଗୋଟେ କରିଛୁ ମାର୍କେଟ ଉପରେ, ଆଉ ନାଇଟି, ଶାଢ଼ୀ, ବ୍ଲାଉଜ୍ ମ୍ୟାଚିଂ ସେଣ୍ଟର, ମା ମାଣିକେଶ୍ୱରୀ ମ୍ୟାଚିଂ ସେଣ୍ଟର କରିଛୁ। ତା ଫେରେ ଆମେ 10 ଜଣ ମା ମିଶିକି ବ୍ଲାଉଜ୍, ସାୟା ସବୁ ସିଲେଇ କରୁଛୁ। ସିଲେଇ କରିକି ଏଇଟା ଆମର ଶାଢ଼ୀ ମ୍ୟାଚିଂ ହିସାବରେ ଆମେ ଦୋକାନରେ ମାର୍କେଟରେ ରଖିଛୁ ସବୁ। ଫେରେ ବଡ଼ି, ପାମ୍ପଡ଼ ସେଇଟା ପ୍ୟାକିଂ କରିକି ମାର୍କେଟରେ ସେଲିଂ କରୁଛୁ। ଚାଉଳ ବଡ଼ି, ତାପରେ ଆମର ପାମ୍ପଡ଼, ଶାଗୁ ବଡ଼ି, ଫୁଲ ବଡ଼ି, କଖାରୁ ବଡ଼ି, ଏସବୁ ଆମେ ପ୍ୟାକିଂ କରିକିନା ବିକ୍ରି କରୁଛୁ। ତା ଫେରେ ଆମେ ଘରେ ଆଉ ଥରେ ଆସିକିରି ଯାହା ସିଲେଇ କରିବା କଥା ସେଇଟା ସିଲେଇ କରୁଛୁ। ଦୋକାନରେ ବି ବସିକିରି ଆମେ ଯାହା ବିକ୍ରି କରିବା କଥା ସେଇଟା କରୁଛୁ। ଗୋଟେ ପାମ୍ପଡ଼ 2.5 ପଇସା, ମାନେ 2 ଟଙ୍କା, 2.5 ଟଙ୍କା ରେ ବିକୁଛୁ ଆମେ। ମାନେ 5ଟା ପାମ୍ପଡ଼ ରଖୁଛୁ, ସେଇଟା 10 ଟଙ୍କା ହିସାବରେ ବିକୁଛୁ। ତ ଆମେ ଗୋଟେ ଥର 5ଟା, 10ଟା, 20ଟା, ଯେ ଯେମିତି କହିଲେ ପ୍ୟାକିଂ ହିସାବରେ ଆମେ ସେଇ ହିସାବରେ ବିକୁଛୁ। ଆଉ ପାମ୍ପଡ଼ ବି 10 ଟଙ୍କାକୁ 5ଟା ହିସାବରେ ବିକୁଛୁ। ଆଉ ତାପରେ ଚାଉଳ ବଡ଼ି ଆଉ ଆମର ସୁଜି ବଡ଼ି, ଏ ଯାହା ବି କରୁଛୁ ସେଇ ହିସାବରେ ପ୍ୟାକିଂ କରୁଛୁ। 20 ଟଙ୍କା ଗୋଟେ ପ୍ୟାକିଂ, 10 ଟଙ୍କା ଗୋଟେ ପ୍ୟାକିଂ, 30 ଟଙ୍କା ପ୍ୟାକିଂ, ଏମିତି କରିକି ଆମେ ସେଲିଂ କରୁଛୁ। ହଁ, ବାହାରୁ ଆସୁଛି, ଅର୍ଡ଼ର ଆସୁଛି, ଆମର କିରାନ ଦୋକାନରୁ ଅର୍ଡ଼ର ଆସୁଛି, ତାପରେ ଘରମାନଙ୍କରୁ ବି ଏମିତି ଅର୍ଡ଼ର ଆସୁଛି। ତ ପ୍ରାୟ ଆମେ ଘରମାନଙ୍କରେ ଦେଉଛୁ। ତାପରେ ଦୋକାନରେ ଯିଏ ଆମକୁ କହିଲା କଲେ ଦୋକାନରେ ବି ଦେଉଛୁ, ସେଲିଂ କରୁଛୁ। ହଁ, ଆମର 20,000, 20-25 ହଜାର ଏମିତି ଇନକମ୍ ହେଉଛି। ଦୋକାନ, ବଢ଼ି, ସିଲେଇ ଏମିତିରେ 20-25 ହଜାର ଇନକମ୍ ହେଉଛି। ଫେରେ ତାପରେ ଆହୁରି ଆଗକୁ ଆମେ ବଢ଼େଇବା ପାଇଁ ଚାହୁଁଛୁ।
ଠିକ୍ ଦାମ ଆର୍ ଭଲ୍ କ୍ୱାଲିଟିର କପଡ଼ା ବିକ୍ରି କରୁଥିବାନୁ ଗରାଖ ଭିଲ୍ ଖୁସ୍ ଇମାନଙ୍କର ଉପରେ। ଶାଢ଼ୀ, ସାୟା, ବ୍ଲାଉଜ, ନାଇଟି ଲେଖେନ୍ କପଡ଼ା ଲତା ବିକ୍ରି କରୁଛନ୍ ଏଠାନେ। ପଛେ ଫେର୍ 3 ଲାଖ ଲୋନ୍ ଆନିଥିଲେ, ଯେନ୍ଟା କି ସୁଝି ସାରିଲେନ। ଇଆଡୁ ବଡି ପାମ୍ପଡ଼ ମାନେ ନିଜେ ବନେଇକିରି ବିକ୍ରି କରୁଛନ୍। ପ୍ୟାକେଟ ହିସାବେ ବଡି ପାମ୍ପଡ଼ର ଦାମ ମାନେ ଲଗେଇଥିସନ୍। ଲିଆ ବଡ଼ି, କଖାର ବଡ଼ି, ଶାଗୁ ବଡ଼ି, ପାମ୍ପଡ଼ ଇ ସବୁ ନିଜେ ତିଆର କରିକି ବନେଇଥିସନ୍ ଗ୍ରୁପର ମା ମାନେ। ସାଫସୁତର ଉପରେ ବିଶେଷ ଗୁରୁତ୍ୱ ଦେଇକିରି ବନେଇଥିସନ୍ ସାମାନ। ହେଥିର୍ ଲାଗି ଲୋକ୍ ଭିଲ୍ ଇମାନଙ୍କର ପାସୁ ଘିନବାର୍ ଲାଗି ବେଶୀ ପସନ୍ଦ କରୁଛନ୍। ଦୁକାନ ମାନକେ ଭିଲ୍ ଦେସନ୍ ବଡି ପାମ୍ପଡ଼ ଆର୍ ଅର୍ଡର ଆଇଲେ ଭିଲ୍ ରଖସନ୍। ସେନ୍ତା ସିଲେଇ ପତର ଭିଲ୍ କରସନ୍ ଗ୍ରୁପର ମା ମାନେ। ଟୁକେଲକର ସୁଟ ପିସ୍ ନୁ ନେଇକରି ଡିଜାଇନ ଡିଜାଇନର ବ୍ଲାଉଜ ଇ ସବୁ ସିଲେଇ କରି ଇଆଡୁ ଗଲା ଦୁଇ ପଇସା ବାହାର କରିପାରୁଛନ୍। ଏମାନେ ଆର୍ 3 ଲାଖ ଟଙ୍କା ଲୋନ୍ ଫେର୍ ଆନିଥିଲେ, ଯେନ୍ଟା କି ଧୀରେ ଧୀରେ ସୁଝୁଛନ୍।
ଇ ଟଙ୍କାକେ ଭିଲ୍ ଭିନ୍ ଭିନ୍ କାମେ ଲଗେଇଛନ୍। ମାସିକ 20ନୁ 25,000 ତକ୍ ଲାଭ ଭିଲ୍ ବାହାରି ଯାଉଥିବାର ବେଲକେ ଆଗକେ ଆହୁରି କିଛି କାମ ହାତକେ ନେଇକରି ବେପାର ବଢ଼ାବାକେ ଲକ୍ଷ୍ୟ ରଖିଛନ୍। ଫେର୍ ସବସିଡି ମାନେ ଭିଲ୍ ମିଲୁଥିବାର ମାନେ କହେସନ୍।
ଶାଢ଼ୀ ଏଇଠି ଭଲ କ୍ୱାଲିଟି ଅଛି, ଭଲ ବିକ୍ରି ହେଉଛି, କଷ୍ଟମର ଭଲ ଆସୁଛନ୍ତି, ଠିକ୍ ଟିକେ ଚାଲିଛି। ହଁ, ଭଲ, ଆଉ ରେଟ୍ ବି ଠିକ୍ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୋର ନମସ୍କାର। ଆମେ ମା ଭଉଣୀମାନେ ସମସ୍ତେ ଘରେ ରହିଥିଲୁ। ଏବେ 10 ଜଣ ମା ଭଉଣୀମାନେ ମିଶିକି ଆମେ ସବୁ ଗୋଟେ ସିଲାଇ ଫିଲାଇ କରୁଛୁ। ଦୋକାନରେ ନାଇଟି, ସାୟା, ଶାଢ଼ୀ, ବ୍ଲାଉଜ ସବୁ ବିକ୍ରି କରୁଛୁ। ଆଉ ମା ଭଉଣୀମାନେ ବଡ଼ି ପାମ୍ପଡ଼ ସବୁ କରୁଛୁ। ଆଉ କପଡ଼ା ଆଣିକି ମାସ୍କ ବି ତିଆରି କରୁଛୁ, ନାଇଟି ତିଆରି କରୁଛୁ, ବ୍ଲାଉଜ ସବୁ ତିଆରି କରିକିନା ଦୋକାନରେ ଆମେ ବିକ୍ରି କରୁଛୁ। ବାହାରୁ ଜିନିଷ ମଗାଉଛୁ, ବାହାରୁ କପଡ଼ା ଲତା ମଗେଇକିରି ଆମେ ତିଆରି କରୁଛୁ, ସବୁ ଦୋକାନ ବିକ୍ରି କରୁଛୁ। ଆଉ ବଡ଼ି ପାମ୍ପଡ଼ ସବୁ ଏମିତି ଚାଲିଛି କାମ। ଓଡ଼ିଶା ସରକାରଙ୍କୁ ମୋର ଧନ୍ୟବାଦ।
ରାଜ୍ୟ ସରକାର ମିଶନ ଶକ୍ତି ଆଡ଼ୁ ମହିଳାଙ୍କୁ ଆତ୍ମନିର୍ଭର କରାବାର ଯେନ୍ ପରିକଳ୍ପନା କରିଥିଲେ, ସେଟା ପୁରା ହେଇଥିବାର ଲାଗ୍ସି, ଯେତ୍କି ବେଲକେ ଇ ମା ମାନେ ଏନ୍ତା ଆଗକେ ବଢୁଥିବାର ଦେଖବାର୍ ଲାଗି ମିଲସି।
ଆମେ 10ଟା ମେମ୍ବର ଅଛୁ, 10 ଜଣ ମିଶିକି ବିଜନେସ୍ କରୁଛୁ। ବିଜନେସ୍ ସାଙ୍ଗେ ଆମେ ସିଲା ବି କରୁଛୁ, ତା ସାଙ୍ଗେ ବଡ଼ି ପାପଡ଼ ବି ତିଆରି କରୁଛୁ। ଆମେ ଦୋକାନ ଗୋଟେ ଖୋଲିଲୁ। ଫାଷ୍ଟ ଆମେ ଦୋକାନ ଗୋଟେ ଖୋଲିଲୁ। ଦୋକାନ ଆମେ ରାୟପୁର ଯାଉଛୁ, ସୁରତ ଯାଇକିନା ଶାଢ଼ୀ ଆଣିଲୁ। କଟନ୍ ଶାଢ଼ୀ ଅଛି, ଫେନ୍ସି ଶାଢ଼ୀ ଅଛି। କଟନ୍ ଶାଢ଼ୀ ଆପଣଙ୍କର 300 ଟଙ୍କାରୁ 1000 ଟଙ୍କା ଭିତରେ ଅଛି। ସମ୍ବଲପୁରୀ ଶାଢ଼ୀ ମିଳିଯିବ ଆପଣଙ୍କୁ। ଫେନ୍ସି ଶାଢ଼ୀ ଯେଉଁଟା ଅଛି ଆପଣଙ୍କର 1000, 2000, 1500 ଏମିତି ରେଞ୍ଜ ହିସାବରେ, କ୍ୱାଲିଟି ହିସାବରେ ସେମାନଙ୍କ ରେଟ୍ ଅଛି। ସେ ହିସାବରେ ଶାଢ଼ୀ ଅଛି, ସାୟା, ବ୍ଲାଉଜ୍ ସେ ସବୁ ଆମେ ନିଜେ ସିଲଉଛୁ, ଦୋକାନରେ ବିକ୍ରି କରୁଛୁ। କଷ୍ଟମର ମାନେ ଆସୁଛନ୍, ସେମାନଙ୍କୁ ଦୋକାନରୁ ଟିକେ କମ୍ ରେଟ୍ରେ ଆମେ ଦେଉଛୁ, ଯାହାକି କଷ୍ଟମର ମାନେ ଆମର ଡେଲି କଷ୍ଟମର ହେଇଯାଆନ୍ତୁ। ସେମାନଙ୍କ ସାଙ୍ଗରେ ଆମେ ଗୋଟେ SHG ଗ୍ରୁପ୍ରେ ଭଉଣୀମାନଙ୍କ ସାଙ୍ଗରେ ମିଶି ମିଶେଇକିନା ସେମାନଙ୍କ ସାଙ୍ଗେ ଆମେ ବିଜନେସ୍ ଭଲରେ କରୁଛୁ। ଆମେ ଏଇଟା ରାୟପୁର ଯାଉଛୁ, ବେଳେବେଳେ ଆମେ ସୁରତରୁ ଆଣୁଛୁ। କେବେ ଆମେ ଯଦି ଭୁବନେଶ୍ୱର ଯାଉଛୁ କହିଲେ ଭୁବନେଶ୍ୱରରୁ ସେଇଟା ଆମେ ପୁରୀରୁ ସିଆଡ଼ୁ ଅର୍ଡ଼ର କରିକି ଆସୁଛୁ। ଆମକୁ ଭଲ ମାନେ କମ୍ ରେଟ୍ରେ ମିଳିଯାଉଛି। ଯଦି ଆମେ SHG ଗ୍ରୁପ୍ରୁ କିଏ କଲିକତା ଯାଉଛନ୍ କହିଲେ କଲିକତାରୁ ବି ଆମେ ଅର୍ଡ଼ର କରିକି ଆସୁଛୁ। ମାସକେ ଆମର 20-25 ହଜାର ହେଇଯାଉଛି ସବୁ ଆମର ବିଜନେସ୍ରୁ, ମାନେ ବଡ଼ି ପାପଡ଼ ବିଜନେସ୍, ଲୁଗାପଟା ବିଜନେସ୍ ସବୁଆଡ଼ୁ ମୋର 20-25 ହଜାର ହେଇଯାଉଛି। ନବୀନ ପଟ୍ଟନାୟକ, ଆମକୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଯୋଗୁଁ ଆମେ ଆଜି ଭୁବନେଶ୍ୱର, କଲିକତା ଏତେ ଦୂର ଯାଇକି ଆମେ ବିଜନେସ୍ ଗୋଟେ କରିପାରୁଛୁ। ଘରୁ ପାଦ ବାହାର କରିକି ଆମେ ନିଜ ଗୋଟେ ଦୋକାନ ଖୋଲି ପାରିଛୁ। ଯେତେ ଓଡ଼ିଶାର ଲେଡ଼ିଜ୍ ମାନେ ସମସ୍ତେ ଘରୁ ବାହାରିକିନା ଆଜି ଦୁଇ ପଇସା ଇନକମ୍ କରିପାରୁଛନ୍, ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍। ତେଣୁକରି ମୁଁ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।